ଜଣେ ଏକୁଟିଆ ଝିଅ ମଧ୍ୟରାତ୍ରି ପର୍ଯ୍ୟନ୍ତ ଷ୍ଟେସନରେ ଏକା ବସି ରହିଥିଲା। ତାପରେ ଜଣେ ଅଜଣା ଯୁବକ ତାକୁ ତାଙ୍କ ଘରକୁ ନେଇଗଲା। ସେମାନଙ୍କ ମଧ୍ୟରେ କିଛି ଏମିତି ଘଟିଲା ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେବ। ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେସନ ବାହାରେ ଏକ ବେଞ୍ଚରେ ବସି ଶ୍ୟାମଳୀ କାହାକୁ ଅପେକ୍ଷା କରିଥିଲା। ପ୍ରତ୍ୟେକ ଥର ଯେତେବେଳେ ଷ୍ଟେସନ ବାହାରକୁ କୌଣସି ଯାତ୍ରୀ ବାହାରୁଥିଲେ, ସେ ସେମାନଙ୍କୁ ବହୁତ ଆଶାର ସହିତ ଦେଖୁଥିଲା। କିନ୍ତୁ ତାପରେ ସେ ତୁରନ୍ତ ନିରାଶ ହୋଇ ମୁଣ୍ଡ ତଳକୁ କରିଦେଉଥିଲା। ଦିନ ବିତି ସାରିଥିଲା। ସନ୍ଧ୍ୟାର ଗୋଧୂଳି ଘନୀଭୂତ ହେବାକୁ ଲାଗିଥିଲା। ରାଜୁ ବହୁତ ସମୟ ଧରି ଏସବୁ ଦେଖୁଥିଲା। ରାଜୁ ଷ୍ଟେସନରେ ଜଣେ ସଫେଇ କର୍ମଚାରୀ ଥିଲା। ଯେତେବେଳେ ଅନ୍ୟମାନେ ଜଲ୍ଦି ଜଲ୍ଦିରେ ଷ୍ଟେସନରୁ ବାହାରି ଆସୁଥିଲେ, ତାପରେ ବି ଏ ମହିଳା ଜଣକ ବେଞ୍ଚ ଉପରେ ଜମାଟ ବାନ୍ଧି ବସିଥିଲେ। ଥଣ୍ଡା ପବନ ବଢ଼ିବାରେ ଲାଗିଥିଲା। ରାଜୁ ତାର ପୁରୁଣା ସ୍ୱେଟର ପିନ୍ଧି ଚାଲିଯିବାକୁ ଉଦ୍ୟତ ହେଉଥିଲା, କିନ୍ତୁ କୌଣସି କାରଣରୁ ତା ପାଦ ଅଟକିଗଲା। ରାଜୁ ତାଙ୍କ ପାଖକୁ ଯାଇ ଧୀରେ ପଚାରିଲା, "ଆପଣ କାହାକୁ ଅପେକ୍ଷା କରିଛନ୍ତି କି?" ମହିଳା ଜଣକ ଚମକି ପଡ଼ିଲେ, କିନ୍ତୁ ତାପରେ କ୍ଳାନ୍ତ ସ୍ୱରରେ କହିଲେ, "ହଁ, ମୁଁ ମୋ ସ୍ୱାମୀଙ୍କ ପାଇଁ ଅପେକ୍ଷା କରିଛି। ଆମେ ମୁମ୍ବାଇ ଯାଉଛୁ। ସେ ଟିକେଟ କରିବାକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।" ରାଜୁ ଟିକିଏ ଆଶ୍ଚର୍ଯ୍ୟ ହେଲା। "କେତେବେଳୁ?" ସେ ପଚାରିଲା। "ଆମେ ମଧ୍ୟାହ୍ନ 12ଟାରେ ଆସିଥିଲୁ। ସେ ମୋତେ କହିଲେ, ତୁମେ ଏଠାରେ ବସ, ମୁଁ ଟିକେଟ ଆଣୁଛି। ସେତେବେଳଠାରୁ ମୁଁ ଏଇଠି ବସିଛି। ଏବେ ତ ସନ୍ଧ୍ୟା 6ଟା ବାଜିଗଲାଣି," ଶ୍ୟାମଳୀ ଉତ୍ତର ଦେଲା। ରାଜୁ କହିଲା, "ମୁମ୍ବାଇ ଯିବା ଟ୍ରେନ୍ ବହୁତ ସମୟ ପୂର୍ବରୁ ଛାଡ଼ି ସାରିଲାଣି। କିଏ ଜାଣେ, ସେ ହୁଏତ ଏକା ଚାଲି ଯାଇଥିବେ।" ଏହା ଶୁଣି ଶ୍ୟାମଳୀର ମୁହଁ ଶୁଖିଗଲା। ତା ଆଖିରେ ଗଭୀର ନିରାଶା ଦେଖାଗଲା। ରାଜୁ ମଧ୍ୟ ଟିକେ ଅନୁତାପ କଲା। "ଏଠାରେ ବସ ନାହିଁ। ରାତି ବେଶୀ ହେଉଛି ଏବଂ ଷ୍ଟେସନ ପାଖରେ କେହି ରୁହନ୍ତି ନାହିଁ। ତୁମେ ଘରକୁ ଯିବା ଉଚିତ। ଯଦି ତାଙ୍କୁ ଫେରିବାକୁ ପଡ଼େ, ତେବେ ସେ ସିଧା ଘରକୁ ଆସିବେ," ରାଜୁ ପରାମର୍ଶ ଦେଲା। ଶ୍ୟାମଳୀ କିଛି କହିଲା ନାହିଁ। ସେ କେବଳ ନୀରବରେ ଆଗକୁ ଚାହିଁ ରହିଲା। ରାଜୁ ଘରକୁ ଗଲା ଏବଂ ଖାଇବା ସମୟରେ ସେ ତାଙ୍କ ମା ସୁମିତ୍ରା ଦେବୀଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଲା। ତାଙ୍କ ମାଆକୁ ମଧ୍ୟ ଏସବୁ ବହୁତ ଅଜବ ଲାଗିଲା। ପରଦିନ ସକାଳେ ରାଜୁ ପୁଣି ଷ୍ଟେସନକୁ ଗଲା ଏବଂ ଯେତେବେଳେ ତାଙ୍କ ନଜର ସେହି ବେଞ୍ଚ ଉପରେ ପଡ଼ିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ମହିଳା ଜଣକ ଏବେ ବି ସେଠାରେ ବସିଥିଲେ। ସେ ତୁରନ୍ତ ତାଙ୍କ ପାଖକୁ ଯାଇ କହିଲେ, "ତୁମେ ଘରକୁ ଯାଇନଥିଲ? ସାରା ରାତି ଏଇଠି ବସିଛ?" ଶ୍ୟାମଳୀ ଧୀରେ ମୁଣ୍ଡ ହଲାଇଲା, "ହଁ।" ରାଜୁ ଟିକେ କଠୋର କିନ୍ତୁ ନରମ ସ୍ୱରରେ କହିଲା, "ତୁମେ ଏବେ ବୁଝିସାରିଛ, ସେ ଆଉ ଆସିବେ ନାହିଁ। ଘରକୁ ଯାଅ। ଏଠାରେ ବସିଲେ ଆଉ କିଛି ମିଳିବ ନାହିଁ।" ଶ୍ୟାମଳୀ ନୀରବ ଥିଲା। ତା ମୁହଁରେ ସ୍ପଷ୍ଟ ଭାବରେ କ୍ଳାନ୍ତି ଏବଂ ଚିନ୍ତା ଦେଖାଯାଉଥିଲା। ରାଜୁ ତାପରେ ପଚାରିଲା, "ତୁମେ କିଛି ଖାଇଛ?" ଶ୍ୟାମଳୀ କିଛି କହିଲା ନାହିଁ, କିନ୍ତୁ ତା ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ଭୋକିଲା ଅଛି। ରାଜୁ ପାଖ ଦୋକାନରୁ ପାଉରୁଟି, ବିସ୍କୁଟ ଏବଂ ପାଣି ଆଣିଲା। ସେ ସେଗୁଡ଼ିକୁ ଶ୍ୟାମଳୀ ସାମ୍ନାରେ ରଖିଲା। ଶ୍ୟାମଳୀ ସଙ୍କୋଚ କଲା, କିନ୍ତୁ ରାଜୁର ଜିଦ୍ରେ ସେ ଧୀରେ ଧୀରେ ଖାଇବାକୁ ଲାଗିଲା। ସେ ଖାଇଲା ବେଳେ ରାଜୁ ତାକୁ ଚାହିଁ ରହିଥିଲା। ସେହି ଶାନ୍ତ, ଭାଙ୍ଗି ଯାଇଥିବା ମହିଳାଙ୍କ ଭିତରେ ଏକ ଗଭୀରତା ଥିଲା, ଏମିତି କିଛି ଯନ୍ତ୍ରଣା ଯାହା ଶବ୍ଦର ବାହାରେ ଥିଲା। ତାପରେ ଶ୍ୟାମଳୀର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ରାଜୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "କ'ଣ ହେଲା? କାନ୍ଦନି, ମୁଁ ଅଛି, ସାହାଯ୍ୟ କରିବି। ମୋତେ କୁହ, କୁଆଡ଼େ ଯିବ?" ଶ୍ୟାମଳୀ ଥରୁଥିବା ସ୍ୱରରେ କହିଲା, "ମୁଁ ଏବେ କୁଆଡ଼େ ଯିବି? ମୋର ଘର ବି ନାହିଁ। ଏବେ ମୋ ପାଖରେ ଆଉ କିଛି ନାହିଁ।" ରାଜୁ ଆଶ୍ଚର୍ଯ୍ୟ ହୋଇଗଲା, "ତୁମେ ଏ କ'ଣ କହୁଛ?" ଶ୍ୟାମଳୀର ସ୍ୱର ଭାଙ୍ଗିଗଲା। "ମୋ ସ୍ୱାମୀ ମନୋହର ମୁମ୍ବାଇରେ କାମ କରନ୍ତି। କିଛି ଦିନ ପୂର୍ବରୁ ସେ ଗାଁକୁ ଆସିଥିଲେ। ସେ କହିଲେ, ଏବେ ମୁଁ ତୁମକୁ ମୋ ସହିତ ନେଇଯିବି। ଆମେ ଗାଁ ଘର ବିକ୍ରି କରିଦେବା। ମୁଁ ତାଙ୍କ କଥାରେ ରାଜି ହେଇ ମୋ ଘରକୁ ବିକ୍ରି କରିଦେଲି। ସେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ମୋତେ ଷ୍ଟେସନରେ ଛାଡ଼ିଦେଲେ।" ରାଜୁର ହୃଦୟ ଦୁଃଖରେ ଭରିଗଲା। କିଛି ଲୋକ ପାଖରେ ଠିଆ ହୋଇଥିଲେ, କିନ୍ତୁ କିଛି ଶୁଣି ସେମାନେ ଚାଲିଗଲେ। ରାଜୁ କହିଲା, "ଚିନ୍ତା କର ନାହିଁ, ମୁଁ ଏଠାରେ ଅଛି। ମୁଁ କିଛି କରିବି।" ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ବସି ରହିଲା। ଯେତେବେଳେ ରାଜୁ ସନ୍ଧ୍ୟାରେ ଯିବାକୁ ବାହାରିଲା, ସେ ପୁଣି ବେଞ୍ଚ ଆଡ଼କୁ ଚାହିଁଲା। ଶ୍ୟାମଳୀ ସେଠାରେ ବସିଥିଲା। ସେ ପାଖକୁ ଯାଇ ପଚାରିଲା, "ତୁମ ନାଁ କ'ଣ?" "ଶ୍ୟାମଳୀ," ସେ ଉତ୍ତର ଦେଲା। ରାଜୁ କହିଲା, "ମୁଁ ରାଜୁ। ଯଦି ତୁମର ଆପତ୍ତି ନାହିଁ, ତେବେ ତୁମେ ମୋ ଘରକୁ ଆସିପାରିବ। ମୋ ଘରେ କେବଳ ମୋ ମା ଏବଂ ମୁଁ ରହୁ। ତୁମେ ଆମ ସହିତ କିଛି ଦିନ ରହିପାରିବ, ଯେ ପର୍ଯ୍ୟନ୍ତ କିଛି ସମାଧାନ ନ ମିଳିଛି।" ଶ୍ୟାମଳୀ କିଛି ଭାବିବାକୁ ଲାଗିଲା, କିନ୍ତୁ ତାପରେ ଧୀରେ ଧୀରେ ମୁଣ୍ଡ ହଲାଇଲା। ଅନ୍ଧାର ହେଉଥିଲା। ପବନରେ ଶୀତଳତା ଥିଲା।
ରାଜୁ ପାଖ ଦୋକାନରୁ ଗୋଟେ ଗରମ ଶାଲ କିଣି ଶ୍ୟାମଳୀକୁ ଦେଲା। ସେ ଶାଲଟିକୁ ନିଜ ଚାରିପାଖରେ ଗୁଡ଼େଇ ହେଇଗଲା। ହୁଏତ ସେ କିଛି ଆଶ୍ୱସ୍ତି ଅନୁଭବ କରୁଥିଲା। ଘରଟି ଷ୍ଟେସନରୁ ଟିକିଏ ଦୂରରେ ଥିଲା, ଏକ ଶାନ୍ତ ଗଳିରେ। ଏହା ଏକ ଛୋଟ ଘର ଥିଲା, ଗୋଟିଏ ହଲ୍ ଏବଂ ଦୁଇଟି ଛୋଟ କୋଠରୀ। ଘରଟି ସାଧାରଣ, କିନ୍ତୁ ସଫା ଏବଂ ଆରାମଦାୟକ ଥିଲା। ରାଜୁ କବାଟ ବାଡ଼େଇଲା। କିଛି ମୁହୂର୍ତ୍ତ ମଧ୍ୟରେ ରାଜୁର ମା ସୁମିତ୍ରା ଦେବୀ କବାଟ ଖୋଲି ସେଠାରେ ଉପସ୍ଥିତ ହେଲେ। ସବୁଦିନ ପରି ସେ ରାଜୁକୁ ଏକା ଦେଖିଲେ, କିନ୍ତୁ ଆଜି ତାଙ୍କ ସହିତ ଜଣେ ଅଜବ ମହିଳା ଥିଲେ। ତାଙ୍କ ମୁହଁରେ ପ୍ରଶ୍ନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କିଏ? ରାଜୁ ଶାନ୍ତ ଭାବରେ କହିଲା, ମା, ଇଏ ସେଇ ମହିଳା ଯାହାଙ୍କ ବିଷୟରେ ମୁଁ ଗତକାଲି କହିଥିଲି। ତାଙ୍କ ନାଁ ଶ୍ୟାମଳୀ। ତାପରେ ସେଠାରେ ଠିଆ ହୋଇ ରାଜୁ ସମଗ୍ର କାହାଣୀ ପୁନରାବୃତ୍ତି କଲେ। ତାଙ୍କ ସ୍ୱାମୀ କିପରି ତାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ଘର ବିକ୍ରି କରି ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ ଏବଂ ଶେଷରେ ତାଙ୍କୁ ଷ୍ଟେସନରେ ଏକା ଛାଡ଼ି କୌଣସି ସ୍ଥାନରେ ଅଦୃଶ୍ୟ ହୋଇଗଲେ। ଏହା ଶୁଣି ସୁମିତ୍ରା ଦେବୀଙ୍କ ମୁହଁ ଅନୁତାପରେ ପୂର୍ଣ୍ଣ ହୋଇଗଲା। ସେ କିଛି ସମୟ ପାଇଁ ଅଟକି ଗଲେ ଏବଂ କହିଲେ, ଠିକ୍ ଅଛି ପୁଅ, ତାକୁ ଭିତରକୁ ଆଣ। ଚିନ୍ତା କରନି, ଏହି ଝିଅଟି ଆମ ସହିତ ରହିବ। ତାପରେ ସୁମିତ୍ରା ଦେବୀ ଶ୍ୟାମଳୀକୁ କହିଲେ, ଭିତରକୁ ଆସ ଝିଅ, ଏହି ଘର ଏବେ ତୁମର। ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଶ୍ୟାମଳୀ ଧୀରେ ଧୀରେ ଘର ଭିତରକୁ ପାଦ ଦେଲା। ଭିତରକୁ ପଶି ସେ ଗୋଟେ ଜାଗାରେ ଚୁପଚାପ ଛିଡ଼ା ହେଇଗଲା। ତା ମୁହଁରେ କ୍ଳାନ୍ତତା ଥିଲା, କିନ୍ତୁ ଆଶ୍ୱସ୍ତିର ସ୍ପର୍ଶ ମଧ୍ୟ ଦେଖାଗଲା। ସୁମିତ୍ରା ଦେବୀ ରୋଷେଇ ଘରକୁ ଗଲେ ଏବଂ କିଛି ସମୟ ପରେ ଚା ଏବଂ କିଛି ଖାଦ୍ୟ ଆଣିଦେଲେ। ଶ୍ୟାମଳୀକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ବିନା ଦ୍ୱିଧାରେ ରାତ୍ରି ଭୋଜନ କଲା। ଶୋଇବା ସମୟ ହେଇଗଲା। ସୁମିତ୍ରା ଦେବୀ ଗୋଟେ କୋଠରୀରେ ଶ୍ୟାମଳୀ ପାଇଁ ଏକ ବିଛଣା ତିଆରି କଲେ। ସେ ଚାଦର, ତକିଆ ଏବଂ କମ୍ବଳ ସଜାଡ଼ି ଦେଲେ। ବହୁତ ଦିନ ପରେ ପ୍ରଥମ ଥର ପାଇଁ ଶ୍ୟାମଳୀ ନିରାପଦ ଅନୁଭବ କଲା। ସେହି ରାତିରେ ସେ ଗଭୀର ଏବଂ ଶାନ୍ତିରେ ଶୋଇଥିଲା। ପରଦିନ ସକାଳେ ରାଜୁ କାମ ପାଇଁ ପ୍ରସ୍ତୁତ ହେଉଥିଲା। ସୁମିତ୍ରା ଦେବୀ ରୋଷେଇ ଘରେ ଥିଲେ ଏବଂ ଶ୍ୟାମଳୀ ଘର ଝାଡ଼ୁ କରିବାକୁ ଲାଗିଲା। ରାଜୁ ଯିବା ସମୟରେ ଶ୍ୟାମଳୀକୁ କହିଲେ, ଯଦି ତୁମେ ଆମ ସହିତ ରହିବାକୁ ଚାହୁଁଛ, ତାହେଲେ ରୁହ, ଯେ ପର୍ଯ୍ୟନ୍ତ ତୁମ ସ୍ୱାମୀ ନ ଆସିଛନ୍ତି। ଏବେ ତୁମେ ଆମର ଦାୟିତ୍ୱ। ସୁମିତ୍ରା ଦେବୀ ମଧ୍ୟ ବାହାରକୁ ଆସି କହିଲେ, ଚିନ୍ତା କରନି ଝିଅ, ଏ ଘର ବି ତୁମର। ଏହାକୁ ତୁମର ମାଙ୍କ ଘର ବୋଲି ଭାବ। ଶ୍ୟାମଳୀର ଆଖି ଲୁହରେ ଭରିଗଲା। ଜଣେ ଅଜଣା ମା ଏବଂ ତାଙ୍କ ପୁଅ ତାକୁ ଗ୍ରହଣ କରିଥିଲେ। ସେମାନେ ତାଙ୍କୁ ଛାତ ଦେଇଥିଲେ। ସେ ଲୁହ ପୋଛି ମୁଣ୍ଡ ହଲାଇ କହିଲା, ମା, ତୁମେ ଏବେ ମୋର ପରିବାର। ଦିନ ବିତିଗଲା। ଶ୍ୟାମଳୀ ଧୀରେ ଧୀରେ ଘରର ସମସ୍ତ କାମ ନିଜ ହାତରେ କରିବାକୁ ଲାଗିଲା। ସେ ରୋଷେଇ, ସଫା କରିବା ଏବଂ ବଜାରକୁ ଯିବା ବହୁତ ଭଲ ଭାବରେ ଜାଣିଥିଲା। ତାର ରୋଷେଇ ବହୁତ ସ୍ୱାଦିଷ୍ଟ ଥିଲା। ରାଜୁ ଏବଂ ସୁମିତ୍ରା ଦେବୀ ତାଙ୍କ ରନ୍ଧା ଖାଦ୍ୟର ପ୍ରଶଂସା କରିବାକୁ କେବେ ବି ଥକି ନଥିଲେ। ଶ୍ୟାମଳୀ ସବୁବେଳେ ବ୍ୟସ୍ତ ରହୁଥିଲା, କିନ୍ତୁ ଯେତେବେଳେ ସେ ଏକା ଥିଲେ, ମନୋହରର ସ୍ମୃତି ତାଙ୍କୁ ଘାରି ରହୁଥିଲା। ମନୋହର କିପରି ତାର ସରଳତାକୁ ଶୋଷଣ କରିଥିଲା ଏବଂ ତା ସହିତ ବିଶ୍ୱାସଘାତକତା କରିଥିଲା, ସେ ବିଷୟରେ ଭାବି ଭାବି ତା ଆଖି ଲୁହରେ ଭରି ଯାଉଥିଲା। ନିଜ ବାପା ମା ଆଉ ଏହି ଦୁନିଆରେ ନଥିଲେ। ତାର ଜଣେ ଭାଇ ଏବଂ ଭଉଣୀ ଥିଲେ, କିନ୍ତୁ ସେମାନେ କେବେ ତା ସହିତ ଭଲ ବ୍ୟବହାର କରୁନଥିଲେ। ତେଣୁ ଫେରିବା ପାଇଁ କୌଣସି ବିକଳ୍ପ ନଥିଲା ତା ପାଖରେ। ଏବେ ରାଜୁ ଏବଂ ତାଙ୍କ ମା ତା ଦୁନିଆ ହୋଇଯାଇଥିଲେ। ରକ୍ଷାବନ୍ଧନର ପର୍ବ ପାଖେଇ ଆସୁଥିଲା। ସକାଳେ ଶ୍ୟାମଳୀ ସୁମିତ୍ରା ଦେବୀଙ୍କୁ ପଚାରିଲା, ମା, ରକ୍ଷାବନ୍ଧନ ଆସୁଛି, ଆପଣଙ୍କର କ'ଣ କେହି ଝିଅ ଅଛି? ମା ହସିଦେଇ କହିଲେ, ନା ଝିଅ, ରାଜୁ ମୋର ସବୁକିଛି। ଏବେ ମୁଁ ତା ବିବାହ ପାଇଁ ଚିନ୍ତିତ। ମୁଁ ଉପଯୁକ୍ତ ଝିଅ ପାଇପାରୁନାହିଁ। ଶ୍ୟାମଳୀ କିଛି ସମୟ ପାଇଁ ଚୁପ୍ ରହିଲା। ତାପରେ ସେ ଧୀର ସ୍ୱରରେ କହିଲା, ମା, ଯଦି ତୁମେ କିଛି ଆପତ୍ତି କର ନାହିଁ, ମୁଁ କାଲି କାହାକୁ ବାହାରୁ ଡାକି ରାଜୁ ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଏହା ଶୁଣି ମା କିଛି ସମୟ ପାଇଁ ଚୁପ୍ ହେଇଗଲେ। ତାଙ୍କ ମୁହଁରେ ଟିକିଏ ଗମ୍ଭୀରତା ଆସିଗଲା। ତାପରେ ସେ ଶ୍ୟାମଳୀ ପାଖକୁ ଆସି ତା ମୁଣ୍ଡରେ ହାତ ରଖି କହିଲେ, ଝିଅ, ମୁଁ ଅନ୍ୟ କିଛି ଭାବୁଥିଲି ଏବଂ ତୁମେ ରାକ୍ଷୀ ବିଷୟରେ କହୁଛ। ଶ୍ୟାମଳୀ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ତୁମେ କ'ଣ ଭାବୁଥିଲ ମା? ସୁମିତ୍ରା ଦେବୀ କହିଲେ, ଶ୍ୟାମଳୀ, ମୁଁ ତୁମକୁ କିଛି ପଚାରି ପାରିବି କି? ତୁମେ ଏବେ ବି ତୁମ ସ୍ୱାମୀଙ୍କୁ ମନେ ରଖିଛ? ତୁମେ ତାଙ୍କ ପାଖକୁ ଫେରିବାକୁ ଚାହୁଁଛ କି? ଶ୍ୟାମଳୀର ଆଖି ଓଦା ହେଇଗଲା। ନା ମା, ସେ ବ୍ୟକ୍ତି ଏବେ ମୋ ପାଇଁ କିଛି ନୁହଁ। ଯିଏ ମୋତେ ପ୍ରତ୍ୟାଖ୍ୟାନ କରିଥିଲା, ମୁଁ ତାକୁ ଆଉ ଗ୍ରହଣ କରିବାକୁ ଚାହୁଁନାହିଁ। ମା ତାଙ୍କ ହାତ ଧରି କହିଲେ, ରାଜୁ ବିଷୟରେ ତୁମେ କିପରି ଅନୁଭବ କରୁଛ କୁହ। ଯଦି ସେ ତୁମର ଜୀବନସାଥୀ ହୋଇଯାଏ? ଶ୍ୟାମଳୀ ଚୁପ୍ ହୋଇଗଲା। ତା ମୁହଁରେ ଟିକିଏ ଲଜ୍ଜାର ଲହରୀ ଆସିଗଲା। ମା ହସିଲେ, ମୁଁ କିଛି ଭୁଲ ମାଗିନାହିଁ। ମୁଁ ତୁମକୁ କହୁଛି, କାରଣ ମୁଁ ତୁମକୁ ନିଜର ବୋଲି ମାନିଛି। ଶ୍ୟାମଳୀ କହିଲା, ମା, ତୁମେ ଯାହା ନିଷ୍ପତ୍ତି ନିଅ, ମୁଁ ତାକୁ ଗ୍ରହଣ କରିବି। ମାଙ୍କ ଆଖି ଚମକିଗଲା। ସେ ତାଙ୍କର ମନ ସ୍ଥିର କଲେ, ଏବେ ମୁଁ ଶୀଘ୍ର ରାଜୁକୁ କହିବି ଏବଂ ତୁମ ସହିତ ତାର ବିବାହ କରାଇବି। ପରଦିନ ସନ୍ଧ୍ୟାରେ ରାଜୁ କାମରୁ ଘରକୁ ଫେରିଲା। ଘରର ସଫାସୁତୁରା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ପ୍ରତ୍ୟେକ କୋଣ ଝଲସୁଥିଲା। ପରଦା ବଦଳା ଯାଇଥିଲା, ରୋଷେଇ ଘର ସଜଡ଼ା ଥିଲା, ଆଲମାରି ମଧ୍ୟ ସୁନ୍ଦର ଭାବରେ ସଜାଯାଇଥିଲା। ସେ ହସି ହସି କହିଲା, ଶ୍ୟାମଳୀ, ଆଜି ଘରେ ଉତ୍ସବ ପରି ଲାଗୁଛି। କ'ଣ ହେଲା? ଶ୍ୟାମଳୀ ରୋଷେଇ ଘର ଛାଡ଼ିବା ସମୟରେ ହସି କହିଲା, ମୁଁ ଆଜି ଘରେ ଏକା ଥିଲି, ମା ନଥିଲେ, ତେଣୁ ମୁଁ ବିରକ୍ତ ହେଉଥିଲି। ମୁଁ ଭାବିଲି ମୁଁ ଏସବୁ ସଫା କରିଦେବି। ରାଜୁ ମୁଣ୍ଡ ହଲାଇ କହିଲା, ତୁମେ ବହୁତ ଭଲ କାମ କରିଛ। ତୁମ ହାତରେ ଯାଦୁ ଅଛି। ସେହି ରାତିରେ ଦୁହେଁ ଏକାଠି ବସି ରାତ୍ରି ଭୋଜନ କଲେ। ଭୋଜନ ପରେ ସେମାନେ ଚା ପିଇଲେ। ବହୁତ ସମୟ ଧରି କଥାବାର୍ତ୍ତା କରିଥିଲେ। ପ୍ରାରମ୍ଭିକ ହାଲୁକା ହସ ଧୀରେ ଧୀରେ ଘନିଷ୍ଠତାରେ ପରିଣତ ହେଉଥିଲା। ସମୟ ସହିତ ରାଜୁ ଶ୍ୟାମଳୀର ନିକଟତର ହେଇଗଲା। ସେ ଅଧିକ ବିଚାରଶୀଳ ହୋଇଗଲେ ଏବଂ ଶ୍ୟାମଳୀ ତାଙ୍କ ସହିତ ଖୋଲାଖୋଲି ହସିବା ଆରମ୍ଭ କଲା। ପରଦିନ ସକାଳେ କିଛି ଭିନ୍ନ ଘଟଣା ଘଟିଲା। ରାଜୁ ସବୁଦିନ ପରି ସକାଳ 6ଟାରେ ଉଠିବାର କଥା ଥିଲା, କିନ୍ତୁ ସେଦିନ ସକାଳ 8ଟାରେ ଉଠିଲା। ଉଠିବା ମାତ୍ରେ ସେ ଚାରିପାଖକୁ ଚାହିଁଲା। ଘରେ ଏକ ଅଜବ ନୀରବତା ଥିଲା। ଠିକ୍ ସେତିକି ବେଳେ ସେ ବାହାରେ ମନ୍ତ୍ର ଶବ୍ଦ ଶୁଣିଲା। ରାଜୁ ଦେଖିଲା ଯେ ଶ୍ୟାମଳୀ ମା ବୃନ୍ଦାବତୀଙ୍କୁ ପୂଜା କରୁଛି। ତାର କେଶ ଓଦା ଥିଲା। ପାଣିର ଟୋପା କାନ୍ଧ ତଳକୁ ଖସି ପଡୁଥିଲା। ଭିତରକୁ ଆସିବା ମାତ୍ରେ ସେ ରାଜୁକୁ ସାମ୍ନାରେ ଠିଆ ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଦୁହେଁ କିଛି ମୁହୂର୍ତ୍ତ ପାଇଁ ପରସ୍ପରକୁ ଚାହିଁ ରହିଲେ। ରାଜୁର ଆଖିରେ କୌଣସି ଖରାପ ଭାବନା ନଥିଲା, କେବଳ ସୌନ୍ଦର୍ଯ୍ୟ ପ୍ରତି ଏକ ନୀରବ ଆଶ୍ଚର୍ଯ୍ୟ ଏବଂ ସମ୍ମାନ ଥିଲା। ଶ୍ୟାମଳୀ ତୁରନ୍ତ ଲଜ୍ଜିତ ହୋଇ ରୋଷେଇ ଘରକୁ ପଶିଗଲା। କିଛି ସମୟ ପରେ ସେ ଚା ପ୍ଲେଟ୍ ଧରି ବାହାରକୁ ଆସିଲା। ତା ମୁହଁରେ ଲାଜ ଥିଲା, କିନ୍ତୁ ଆଖିରେ କୌଣସି ଭୟ ନଥିଲା, କେବଳ ସଙ୍କୋଚ, ଜଣେ ମହିଳାଙ୍କ ସ୍ୱାଭାବିକ ଲାଜ। ରାଜୁ ଧୀରେ ହସିଲା। ମୁଁ ଆଜି ବହୁତ ଖୁସି। ମୁଁ ଜାଣିନଥିଲି ଯେ ତୁମେ ଆମ ଘରକୁ ଏମିତି ନିଜର କରିନେବ। ଶ୍ୟାମଳୀ ମଧ୍ୟ ସାମାନ୍ୟ ହସିଦେଲା ଏବଂ କିଛି ନ କହି ଚୁପଚାପ ରୋଷେଇ ଘରକୁ ଚାଲିଗଲା। ରାଜୁ ନିଜକୁ ଶାନ୍ତ କଲା, ପୋଷାକ ପିନ୍ଧିଲା ଏବଂ ଜଳଖିଆ ଟେବୁଲ ପାଖକୁ ଆସିଲା। ଶ୍ୟାମଳୀ ଜଳଖିଆ ପରସି ଦେଲା। କିନ୍ତୁ ସେହି ସକାଳେ ସେମାନଙ୍କ ମଧ୍ୟରେ ଯେଉଁ ନୀରବତା ବିତିଗଲା, ତାହା ଭାରି ନଥିଲା, ବରଂ ମଧୁର ଥିଲା। ସେମାନଙ୍କ ଆଖି ବାରମ୍ବାର ମିଶିଲା, ତାପରେ ଦୂରେଇଗଲା। କିଛି ନ କହି ବହୁତ କିଛି କୁହାଯାଉଥିଲା। ସେହି ସନ୍ଧ୍ୟାରେ ରାଜୁ କାମରୁ ଫେରିବା ସମୟରେ ପ୍ରଥମ ଥର ପାଇଁ ସାହସ ସଂଗ୍ରହ କଲା। ଶ୍ୟାମଳୀର ହାତ ଧରିଲା ଏବଂ ତା ଗାଲରେ ହାଲୁକା ଚୁମ୍ବନଟିଏ ଆଙ୍କିଦେଲା। ଶ୍ୟାମଳୀର ମୁହଁ ଲଜ୍ଜାରେ ଲାଲ ହୋଇଗଲା। ସେ ମୁଣ୍ଡ ନୁଆଇଁ ହସିଦେଲା। ରାଜୁ ହସିଦେଇ ବାହାରକୁ ଚାଲିଗଲା। ଶ୍ୟାମଳୀ ସେଇଠି ଛିଡ଼ା ହେଇ ସେହି ମୁହୂର୍ତ୍ତକୁ ମନେ ପକାଇଲା। ଠିକ୍ ଅପରାହ୍ନ 4ଟାରେ ଶ୍ୟାମଳୀ ପନିପରିବା କିଣିବାକୁ ବଜାରକୁ ଗଲା। ସେ ପ୍ରତିଦିନ ସେଠାକୁ ଯାଉଥିଲା, କିନ୍ତୁ ସେଦିନ ସେ ଟିକେ ଅସ୍ଥିର ଅନୁଭବ କରୁଥିଲା। ବଜାରରୁ ଫେରିବା ସମୟରେ ତାର ନଜର ଏକ ଲଟେରୀ ଷ୍ଟଲ୍ ଉପରେ ପଡ଼ିଲା। ସେ ପ୍ରତ୍ୟେକ ଥର ସେଇଠିକି ଯାଉଥିଲା, କିନ୍ତୁ ଆଜି କିଛି ଭିନ୍ନ ଥିଲା। ସେ ଭାବିଲା, କାହିଁକି ଟିକେଟଟିଏ କିଣିବେ ନାହିଁ? କିଏ ଜାଣେ, ହୁଏତ ଭାଗ୍ୟ ତାଙ୍କ ଉପରେ କୃପା କରିପାରେ। ସେ କାହାକୁ ନ କହି ଏକ ଲଟେରୀ ଟିକେଟ କିଣି ଚୁପଚାପ ଘରକୁ ଫେରିଗଲା। ସେହି ରାତିରେ ରାଜୁ ବହୁତ କ୍ଳାନ୍ତ ହୋଇ ଘରକୁ ଫେରିଲା। ଶ୍ୟାମଳୀ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିସାରିଥିଲା। ରାଜୁ ଚୁପଚାପ ଖାଇ ଶୋଇପଡ଼ିଲା, କିନ୍ତୁ ଶ୍ୟାମଳୀ ସେଦିନ ଶୋଇପାରିଲା ନାହିଁ। ଲଟେରୀ ପରଦିନ ସେ ଆଗାମୀ ଫଳାଫଳ ବିଷୟରେ ଚିନ୍ତିତ ଥିଲା। ଠିକ୍ ସକାଳ 10ଟାରେ ଫଳାଫଳ ଟିଭିରେ ଘୋଷଣା ହେବାର ଥିଲା। ଶ୍ୟାମଳୀ ଟିଭି ଚାଲୁ କଲା। ପ୍ରଥମେ ତୃତୀୟ ଏବଂ ଦ୍ୱିତୀୟ ବିଜେତାଙ୍କ ନମ୍ବର ଘୋଷଣା କରାଯାଇଥିଲା। ତା ନମ୍ବର ସେଥିରେ ନଥିଲା। ସେ କ୍ଷଣିକ ପାଇଁ ନିରାଶ ହୋଇଯାଇଥିଲା। କିନ୍ତୁ ତାପରେ ଯେତେବେଳେ ପ୍ରଥମ ବିଜେତାଙ୍କ ଟିକେଟ ନମ୍ବର ଘୋଷଣା କରାଗଲା, ଶ୍ୟାମଳୀ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଏହା ସମାନ ନମ୍ବର ଥିଲା। ସେ ପ୍ରଥମ ପୁରସ୍କାର ଜିତିଥିଲା, 1 କୋଟି ଟଙ୍କା ପୁରସ୍କାର। ଶ୍ୟାମଳୀ ଖୁସିରେ ଡେଇଁ ପଡ଼ିଲା। ତା ମୁହଁ ଚମକୁଥିଲା। ସେ ତୁରନ୍ତ ରାଜୁକୁ ଫୋନ୍ କରିବାକୁ ଚେଷ୍ଟା କଲା, କିନ୍ତୁ ତା ହାତ ଥରୁଥିଲା। କୌଣସି ପ୍ରକାରେ ସେ ଫୋନ୍ ଲଗେଇଲା। ରାଜୁ, ମୁଁ ଲଟେରୀ ଜିତିଛି। ରାଜୁ ବିଶ୍ୱାସ କରିପାରିଲା ନାହିଁ। ସତରେ? ଶ୍ୟାମଳୀ ତାଙ୍କୁ ଟିକେଟର ଏକ ଫଟୋ ପଠାଇଲା। ଯେତେବେଳେ ରାଜୁ ସ୍କ୍ରିନରେ ସମାନ ନମ୍ବର ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ବାଃ, ମୁଁ ତୁରନ୍ତ ଘରେ ପହଞ୍ଚୁଛି। ଆମେ ତୁରନ୍ତ ଟିକେଟ ଜମା କରିଦେବା। ରାଜୁ ସେଇଦିନ ଅପରାହ୍ନରେ ଘରକୁ ଫେରିଆସିଲା। ସେମାନେ ଦୁହେଁ ଖୁସିରେ ଲଟେରୀ ଦୋକାନକୁ ଗଲେ। ସେମାନେ ଟିକେଟ ଫେରାଇ ଦେଲେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେଲା। ପରଦିନ ଶ୍ୟାମଳୀର ବ୍ୟାଙ୍କ ଆକାଉଣ୍ଟରେ 1 କୋଟି ଟଙ୍କା ଜମା ହୋଇଗଲା। ପରଦିନ ସକାଳେ ସୁମିତ୍ରା ଦେବୀ ଘରକୁ ଫେରିଆସିଲେ। କବାଟ ଖୋଲିବା ମାତ୍ରେ ଶ୍ୟାମଳୀ ତାଙ୍କୁ କୁଣ୍ଢାଇବାକୁ ଦୌଡ଼ିଗଲେ। ସୁମିତ୍ରା ଦେବୀ ଟିକିଏ ଚମକି ପଡ଼ିଲେ, କିନ୍ତୁ ଶ୍ୟାମଳୀର ଆଖିରେ ଉତ୍ସାହ ଏବଂ ଖୁସି ଦେଖି ସେ ହସିଦେଇ ପଚାରିଲେ, "କ'ଣ ହେଲା ଝିଅ? ଆଜି ତୁମେ ବହୁତ ଖୁସି ଦେଖାଯାଉଛ।" ଶ୍ୟାମଳୀ ହସି କହିଲା, "ମା, ମୁଁ ତୁମକୁ ଏକ ବଡ଼ ଖବର ଦେବାକୁ ଯାଉଛି।" "କ'ଣ ହେଲା କୁହ?" ମା କୌତୂହଳୀ ହୋଇ ପଚାରିଲେ। ଶ୍ୟାମଳୀ ଧୀମା ସ୍ୱରରେ କହିଲେ, "ମା, ମୁଁ ଲଟେରୀ ଜିତିଛି, ପୁରା 1 କୋଟି।" ଏହା ଶୁଣି ସୁମିତ୍ରା ଦେବୀଙ୍କୁ ଲାଗିଲା ଯେପରି ସେ ସ୍ୱପ୍ନ ଦେଖୁଛନ୍ତି। "1 କୋଟି? ସତରେ?" ଶ୍ୟାମଳୀ ମୁଣ୍ଡ ହଲାଇଲା। "ସତରେ ମା, ଟଙ୍କା ମଧ୍ୟ ମୋ ଆକାଉଣ୍ଟକୁ ଆସିସାରିଛି।" ସୁମିତ୍ରା ଦେବୀ ଶ୍ୟାମଳୀକୁ କୁଣ୍ଢେଇ ପକାଇଲେ। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେହି ଲୁହ ଖୁସି ଏବଂ ଗର୍ବର ଥିଲା। "ଝିଅ, ଭଗବାନ ତୁମକୁ ତୁମର କଠିନ ପରିଶ୍ରମର ଆଶୀର୍ବାଦ ଦେଇଛନ୍ତି ଏବଂ ତୁମ ଲୁହର ମୂଲ୍ୟ ମଧ୍ୟ ଦେଇସାରିଛନ୍ତି। ଏବେ କେହି ତୁମକୁ ଦୁର୍ବଳ କହିବେ ନାହିଁ। ଏବେ ତୁମର ଜୀବନ ବଦଳିଯିବ।" ଘରେ ଖୁସିର ପରିବେଶ ଥିଲା। ରାଜୁ ମଧ୍ୟ ଏହି ପରିବର୍ତ୍ତନରେ ବହୁତ ଖୁସି ଥିଲା। କିନ୍ତୁ କେହି ଜାଣିନଥିଲେ ଯେ ଏହି ଶାନ୍ତି କେବଳ ଝଡ଼ ପୂର୍ବର ଶାନ୍ତତା। ସନ୍ଧ୍ୟାରେ କବାଟରେ ଠକ୍ ଠକ୍ ଶବ୍ଦ ହେଲା। ଶ୍ୟାମଳୀ ଦ୍ୱାର ଖୋଲିବା ମାତ୍ରେ ତା ମୁହଁ ମଳିନ ପଡ଼ିଗଲା। ଦ୍ୱାର ପାଖରେ ଠିଆ ହୋଇଥିଲେ ମନୋହର, ତାଙ୍କୁ ବିଶ୍ୱାସଘାତକତା କରିଥିବା ସେହି ବ୍ୟକ୍ତି, ତାଙ୍କଠାରୁ ସବୁକିଛି ଛଡ଼ାଇ ନେଇଥିବା ସେହି ବ୍ୟକ୍ତି। ଶ୍ୟାମଳୀ ଡରିଗଲା। "ତୁମେ ଏଠାକୁ କାହିଁକି ଆସିଛ?" ମନୋହର ହସିଲା। "ଶ୍ୟାମଳୀ, ତୁମ ସ୍ତ୍ରୀ, ମୁଁ ତୋତେ ନବାକୁ ଆସିଛି।" ଶ୍ୟାମଳୀ ଭିତରେ ଏକ ନିଆଁ ଜଳୁଥିଲା। ସେ ଫାଟି ପଡ଼ିଲା, କିନ୍ତୁ ତାର ସ୍ୱର ବହୁତ ଜୋରରେ କମ୍ପି ଉଠିଥିଲା। "ତୁମେ ମୋତେ ତୁମର ସ୍ତ୍ରୀ ବୋଲି ଡାକୁଛ? ସେଦିନ ମୋତେ ଷ୍ଟେସନରେ କାହିଁକି ଛାଡ଼ି ଦେଇଥିଲ? ତୁମେ ସବୁ କିଛି ଲୁଟିବା ସମୟରେ ମୋତେ ମନେ ରଖିଲ ନାହିଁ?" ମନୋହରର ମୁହଁରେ ଟିକେ ବି ଲଜ୍ଜା ନଥିଲା। ସେ ତଥାପି ସମାନ ଅହଙ୍କାର ସହିତ କହୁଥିଲା, "ମୁଁ ଭୁଲ କରିଛି। ଏବେ ମୁଁ ସବୁକିଛି ଠିକ୍ କରିବାକୁ ଚାହୁଁଛି।" ଶ୍ୟାମଳୀ ପଛକୁ ହଟି କହିଲା, "ଏବେ କିଛି ଠିକ୍ ହେବ ନାହିଁ। ମୁଁ ଆଉ ତୁମର ନୁହେଁ, ମୁଁ ମୋ ସ୍ୱାଭିମାନର।" ଏହା କହି ସେ ଦ୍ୱାର ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ମନୋହର ତାକୁ ଅଟକାଇଲା। ତା ଆଖିରେ ଏବେ କାମନା ଏବଂ ଲୋଭ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। "ତୋ ପାଖରେ ଟଙ୍କା ଅଛି, ଠିକ୍ ନା? ସେଥିପାଇଁ ମୋତେ ଛାଡ଼ିବାକୁ ଚାହୁଁଛୁ। ଦେଖ ଶ୍ୟାମଳୀ, ମୁଁ ତୋତେ ଭଲ ପାଏ, କିନ୍ତୁ ଯଦି ତୁ ରାଜି ନ ହଉ ତେବେ କ'ଣ ହେବ?" ସେ ତାଙ୍କ ପକେଟରୁ ଏକ ଛୁରୀ ବାହାର କଲେ। "ଯଦି ତୁ ମୋ ସହିତ ନ ଯାଉ, ମୁଁ ଆତ୍ମହତ୍ୟା କରିବି।" ଶ୍ୟାମଳୀ ଭୟଭୀତ ହୋଇଗଲା, କିନ୍ତୁ ତା ଆଖିରେ ଏବେ ବି ଦୃଢ଼ ସ୍ଥିରତା ଥିଲା। "ତୁମ ପରି ଜଣେ ସ୍ୱାର୍ଥପର ବ୍ୟକ୍ତି ନିଜକୁ ନୁହେଁ, ଅନ୍ୟମାନଙ୍କୁ ମାରିପାରେ। ମୋତେ ଭୟଭୀତ କରିବାକୁ ଚେଷ୍ଟା କର ନାହିଁ।" ଠିକ୍ ସେତିକି ବେଳେ ରାଜୁ ଆସି ପହଞ୍ଚିଲା। ଶ୍ୟାମଳୀର ଅବସ୍ଥା ଦେଖି ସେ ପଚାରିଲା, "ସେ କିଏ?" ଶ୍ୟାମଳୀ ଶାନ୍ତ ଭାବରେ କହିଲା, "ସେ ମୋର ସ୍ୱାମୀ ଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ମୁଁ ଲଟେରୀ ଜିତିଛି, ସେ ଟଙ୍କା ପାଇଁ ଫେରିଆସିଲେ।" ମନୋହର ତୁରନ୍ତ ରାଜୁର ବେକରେ ଛୁରୀ ଲଗେଇ ଦେଲା। "ଯଦି ତୁ ମୋତେ ଟଙ୍କା ନ ଦେବୁ, ମୁଁ ତାର ଗଳା କାଟିଦେବି।" ଶ୍ୟାମଳୀ ଜୋରରେ ଥରି ଉଠିଲା। "ଠିକ୍ ଅଛି, କିନ୍ତୁ ରାଜୁର କିଛି କର ନାହିଁ। ମୁଁ ତୁମକୁ ଟଙ୍କା ଦେବି।" ସେ ଆଲମାରି ପାଖକୁ ଦୌଡ଼ି ଯାଇ ଟଙ୍କାକୁ ଏକ ବ୍ୟାଗରେ ଭର୍ତ୍ତି କରିବାକୁ ଲାଗିଲା। କିନ୍ତୁ ତାପରେ ପଛ କୋଠରୀରୁ ସୁମିତ୍ରା ଦେବୀ ତୁରନ୍ତ ପୋଲିସକୁ ଡାକିଲେ। ସେ ପରଦା ପଛରୁ ଚୁପଚାପ ଦେଖୁଥିଲେ। ଶ୍ୟାମଳୀ ବ୍ୟାଗଟି ଭର୍ତ୍ତି କରି ମନୋହରକୁ ଦେଲା, କିନ୍ତୁ ତା ଆଖି ତଥାପି ଓଦା ଥିଲା, ଭୟରେ ନୁହେଁ, ବରଂ କ୍ରୋଧ ଏବଂ ଅପମାନରେ। ମନୋହର ବ୍ୟାଗଟି ନେଇ କହିଲା, "ଏବେ ତୋର ମଙ୍ଗଳସୂତ୍ର ଏବଂ ସେହି କାନଫୁଲ ବାହାର କର।" ଶ୍ୟାମଳୀ ଚୁପଚାପ ସବୁକିଛି ବାହାର କଲା। ମନୋହର ଟଙ୍କା ନେଇ ବୁଲିବା ମାତ୍ରେ ପୋଲିସ ଦ୍ୱାର ପାଖରେ ଉପସ୍ଥିତ ହେଲା। "ହାତ ଉପରକୁ କର।" ଜଣେ କନେଷ୍ଟବଳ ତାଙ୍କ ବନ୍ଧୁକ ଦେଖାଇଲେ। ପୋଲିସ ତୁରନ୍ତ ମନୋହରକୁ ଧରିଲା, ଛୁରୀ ଛଡ଼ାଇ ନେଲା ଏବଂ ହାତକଡ଼ି ପିନ୍ଧାଇଲା। ଶ୍ୟାମଳୀ ପୋଲିସକୁ ସମସ୍ତ କାହାଣୀ କହିଲା। ସେମାନେ ତାକୁ ନେଇଗଲେ। ଏଥର ସେ ସତ୍ୟ ଏବଂ ନ୍ୟାୟର କବଳରେ ଥିଲା। ସବୁକିଛି ଶାନ୍ତ ହୋଇଗଲା, କିନ୍ତୁ ଘରର ପରିବେଶ କିଛି ସମୟ ପାଇଁ ବହୁତ ଭୟଙ୍କର ହୋଇ ରହିଲା। ସୁମିତ୍ରା ଦେବୀ ରାଜୁଙ୍କୁ କହିଲେ, "ଏଠାରେ ଆଉ ରହିବା ସୁରକ୍ଷିତ ନୁହେଁ। ଆମେ ଯାହା ଦେଖିଲୁ, ଆମକୁ ନୂଆ କରି ଆରମ୍ଭ କରିବାକୁ ପଡ଼ିବ।" ରାଜୁ ଏବଂ ଶ୍ୟାମଳୀ ପାଖରେ ଏବେ ସମ୍ବଳ, ସୁରକ୍ଷା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ପରସ୍ପରର ସମର୍ଥନ। ସେମାନେ ଏକାଠି ଏକ ନୂତନ ଘର କିଣିଥିଲେ, ଅଳ୍ପ ଦୂରରେ, ଏକ ସୁରକ୍ଷିତ ଏବଂ ସୁନ୍ଦର ଜାଗାରେ। କିଛି ଦିନ ପରେ ସୁମିତ୍ରା ଦେବୀ ସମସ୍ତ ରୀତିନୀତି ସହିତ ରାଜୁ ଏବଂ ଶ୍ୟାମଳୀର ବିବାହ ସମ୍ପନ୍ନ କଲେ, ସିନ୍ଦୁର, ମଙ୍ଗଳସୂତ୍ର, ମନ୍ତ୍ର ଏବଂ ସାକ୍ଷୀଙ୍କ ସହିତ। ଶ୍ୟାମଳୀର ଜୀବନ ଏକ ପବିତ୍ର ନୂତନ ଦିଗକୁ ଗ୍ରହଣ କଲା। ବର୍ତ୍ତମାନ ଶ୍ୟାମଳୀ ଏବଂ ରାଜୁ ସେମାନଙ୍କ ନୂତନ ଘରେ ପ୍ରକୃତ ପ୍ରେମ, ସମ୍ମାନ ଏବଂ ସୁରକ୍ଷା ସହିତ ରହୁଥିଲେ। କେତେବେଳେ ଜୀବନ ଆମକୁ ଏମିତି ଖରାପ ପରିସ୍ଥିତିକୁ ନେଇଯାଏ, ଯେଉଁଠାରେ ବିଶ୍ୱାସ ଭାଙ୍ଗିଯାଏ, କିନ୍ତୁ ତାପରେ ଜଣେ ଅଜଣା ଲୋକ ଆମ ହାତ ଧରିନିଏ ଏବଂ ସବୁକିଛି ବଦଳିଯାଏ। ଏହା ଶ୍ୟାମଳୀର କାହାଣୀ। ଏହା ଦର୍ଶାଉଛି ଯେ ଜଣେ ବ୍ୟକ୍ତିଙ୍କ ମାନବିକତା ତାହାର ସମଗ୍ର ବିଶ୍ୱକୁ ବଦଳାଇ ଦେଇପାରେ। ରାଜୁ ତାଙ୍କୁ କେବଳ ଏକ ଛାତ ଦେଇନଥିଲେ, ବରଂ ତାଙ୍କ ଭଗ୍ନ ଆତ୍ମାକୁ ପୁଣି ଥରେ ବଞ୍ଚିବାର କାରଣ ମଧ୍ୟ ଦେଇଥିଲେ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଦୟାକରି ଏହାକୁ ଆପଣଙ୍କ ସାଙ୍ଗ ଏବଂ ପରିବାର ସହିତ ସେୟାର କରନ୍ତୁ। ଏହିପରି ଆହୁରି ହୃଦୟସ୍ପର୍ଶୀ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ପରବର୍ତ୍ତୀ କାହାଣୀରେ ପୁଣି ଥରେ ଦେଖାହେବ। ଧନ୍ୟବାଦ।